ବହୁତ ବଡ଼ ଖୁସି ଆଉ ବହୁତ ଦିନ ହେଲାଣି ବି ଆସିଥିଲା, କିନ୍ତୁ ସମୟ ଅଭାବରୁ ମୁଁ ଖୋଲି ପାରିନଥିଲି। ତ ଫାଇନାଲି ଆଜି ଏଠି ଅନବକ୍ସିଂ କରୁଛି।
ଏଇ ଚ୍ୟାନେଲରେ ଆମର 100K complete ହେଇକି ସିଲଭର ବଟନ୍ ବି ପଳେଇ ଆସିଥିଲା, କିନ୍ତୁ ଜିଓନ୍ କି ମୁଁ ଏଠି ନଥିଲୁ। ମାନେ ଜିଓନ୍ ପଳେଇଥିଲେ ଜାପାନ ଆଉ ମୁଁ ପଳେଇଥିଲି ଘରକୁ, ସେଥିପାଇଁ ଏଠି ଅନବକ୍ସିଂ କରୁନଥିଲି। ଫାଇନାଲି ଆଜି ଅନବକ୍ସିଂ ହେଉଛି, ଯୋଉଟାକି ଜିଓନ୍ କରୁଛନ୍ତି। ଆଉ ସତରେ ମୋତେ ଏତେ ଖୁସି ଲାଗୁଛି ଆଉ କୁହନ୍ତୁନି। ଆଗରୁ ମୋ ପାଖରେ ଗୋଟେ ସିଲଭର ବଟନ୍ ଥିଲା, ବଟ୍ ଏବେ ଦିଟା ହେଇଗଲା। Thank you so much ଆପଣମାନଙ୍କର ଏତେ ସାରା ସପୋର୍ଟ ଆଉ ଏତେ ସାରା ଭଲ ପାଇବା ପାଇଁକି। ଏସବୁ ଜିନିଷ ମୋ ପାଇଁ ଗୋଟେ ପ୍ରାଉଡ। ମାନେ ଯେତେବେଳେ ଦିଦିଟା ସିଲଭର ବଟନ୍ ମୁଁ ଦେଖିଦଉଛି ମୋ ଘରେ, ସତରେ ମୋତେ ଏତେ ଖୁସି ଲାଗୁଛି ଇନସାଇଡ୍, ମୁଁ ସେଟା ୱାର୍ଡରେ ବି କହିପାରିବିନି ଆପଣମାନଙ୍କୁ। ମୁଁ ତ ଏଠି ଯେତିକି ଖୁସି, କିନ୍ତୁ ଆମ ସିଆ ପୁରା ଡବଲ ଏକ୍ସାଇଟେଡ୍, ସବୁ ଜିନିଷ ତାକୁ ଟଚ୍ କରିବାର ଅଛି। ଆଉ ଜିଓନଙ୍କ ଖୁସି ତ କହିଲେ ନ ସରେ। ଏତେ ବଡ ଖୁସିର ମୌକାରେ ନିହାତି ତ ଗୋଟେ ପାର୍ଟି ଦରକାର, ମାନେ ଆମ ଫ୍ୟାମିଲି ଭିତରେ। ତ ଭାବିଲୁ କି ଚାଲ ରେଷ୍ଟୁରାଣ୍ଟ ଯିବା, ଭଲ କିଛି ଗୋଟେ ଖାଇକି ଆସିବା। ତ ସେଥିପାଇଁ ଏଠି ଗୋଟେ ଜାପାନିଜ ରେଷ୍ଟୁରାଣ୍ଟକୁ ଆସିଲୁ। ଏଇଟା ହଉଛି ଛାଙ୍ଗ, ଏଇ ଯୋଉ ଫିସ୍ର ନେମ୍, ଆଉ ବହୁତ ହି ଡେଲିସିୟସ୍। ଟିକେ ସୁଇଟ୍ ଲାଗିବ, କିନ୍ତୁ ପୁରା ମସ୍ତ ଟେଷ୍ଟ। ଖାଇସାରିଲା ପରେ ଆମେ ଗୋଟେ କଫି ସପ୍କୁ ଆସିଥିଲୁ, କାହିଁକିନା କୋରିଆନ ମାନେ ଖାଇସାରିଲା ପରେ ନିହାତି ତାଙ୍କର କଫି ଦରକାର। ଆମେ ଏଠି ବସି କଫି ପିଉଛୁ ଆଉ ସିଆ ତାର ସ୍ନାକ୍ସ ଏନ୍ଜୟ କରୁଛି। ଆଉ ଜିଓନ ତାକୁ ଏଠି ମଝିରେ ମଝିରେ ଏତେ ଚିଡଉଥାନ୍ତି, ସେ ପୁରା କାନ୍ଦିକି ସେଠି ଗଡ଼ିଗଲାଣି। ଇଭେନ୍ ଲୋକମାନେ ବି ଅନଉଥିଲେ। ତ ମୋ ଶ୍ୱଶୁର ଯିଏ, ସେ ପାଟି କଲେ କି ତ ତାକୁ ଚିଡ଼ାନି ଜମାରୁ ବୋଲି। ତାକୁ ଏମିତିକା ଚିଡ଼ିବାର ଦେଖିକି ମଜା ତ ଲାଗୁଥାଏ, କିନ୍ତୁ ସେ ଯୋଉ କାନ୍ଦୁଥାଏ, ମତେ ଜିଓନଙ୍କ ଉପରେ ସତରେ ବହୁତ ରାଗ ଲାଗୁଥାଏ। ଫାଇନାଲି ମାମା ବାପା ଦି ଜଣ ପାଟି କଲେ ବୋଲି ଜିଓନ ତା ସହିତ ଆଉ ଲାଗିଲେନି। ସେ ତାର ବସି ସାଇଲେଣ୍ଟଲି ଏବେ ଖାଇବାରେ ଲାଗିଛି।